ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ସ୍ୱୟଂ ଯୋଜନା ଆପଣ ଆପ୍ଲାଏ କରିବେ କିପରି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଥିଲି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେଇ ସ୍ୱୟଂ ଯୋଜନା ଆପଣ ଆପ୍ଲାଏ କରୁଛନ୍ତି, ସେ ସ୍ୱୟଂ ଯୋଜନାର ଗୋଟେ ଡକୁମେଣ୍ଟ ଲାଗୁଛି, ତ ସେ ବାବଦରେ ଆପଣଙ୍କୁ ମୁଁ କହିବି। ଚାଲନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ପେଜ୍କୁ ନେଇଯାଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଅଞ୍ଚଳ, ଜିଲ୍ଲା, ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ତଳୁ ତଳୁ ଆପଣ ଗୋଟେ ଆସିଲା ପରେ ଆପଣ ଅଛି ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ ଆସିଡେଣ୍ଟ ନମ୍ବର। ଏଇଟା ଆପଣ ମୁଁ କହିଥିଲି ଯେ ଆପଣଙ୍କୁ କହିବି। ତ ଏଇ ବାବଦରେ ଆପଣଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଆପଣ ଏବେ କହିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍, ଯେଉଁଟା ଆପଣ ଆଧାର ଉଦ୍ୟମ, ସେଇଟା ଆପଣଙ୍କୁ କହୁଛି, ସେଇଟା ଆପଣ କିପରି ଆପଣ ତିଆରି କରିବେ, ତା ନମ୍ବର କେମିତି ପାଇବେ, ତ ସେ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଏବେ ମୁଁ କହିବି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେ ଉଦ୍ୟମ ରେଜିଷ୍ଟ୍ରେସନ୍ ଆପଣ କିପରି କରିବେ, ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ କହିବି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଆପଣ କ୍ରୋମ୍ରେ ଟାଇପ୍ କରିବେ ଉଦ୍ୟମ ରେଜିଷ୍ଟ୍ରେସନ୍, UD, ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ୍ ଏଇଟା ଆସିଗଲା। ଦେଖନ୍ତୁ, ଲେଖା ହେଇଛି "New enterprise who are not registered yet", ଯିଏ ନୂଆ କରିବା ପାଇଁ ଉଦ୍ୟମ ରେଜିଷ୍ଟ୍ରେସନ୍ ଅଛି, ଆପଣ ତାର ଉପରେ କ୍ଲିକ୍ କରିବେ ପ୍ରଥମ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଆସିଯିବ ଡାଇରେକ୍ଟ, ଆପଣ ଏଇଟା ଆସିଯିବ, ପେଜ୍ ଉପରେ ଖୋଲିଗଲା। ଏଇଟା ହେଉଛି MSME department ଅଣ୍ଡରରେ ଆପଣ ଯାଉଛି ଡାଇରେକ୍ଟ। ଆସିଲା ପରେ ଏଠି ଦେଖନ୍ତୁ, ଆଧାର ଭେରିଫିକେସନ୍ OTP। ଦେଖନ୍ତୁ, ଏଇଟା ଆଧାର, ଆପଣଙ୍କର ଉଦ୍ୟମ ଆଧାର, ଆପଣଙ୍କର ପଇସା ଆପଣ ଦେଉଛି କ'ଣ, ଆପଣଙ୍କ ପଇସା ନେଇକି କୌଣସି ଲଗେଇବେ ଆପଣ ପାଠପଢ଼ାରେ, ଯେକୌଣସି ଗୋଟେ ଉଦ୍ୟୋଗ ଆପଣ ଗୋଟେ କରିବେ, ସେଇଟା ହିଁ ଏଇଟା ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍। ଏଠି ଦେଖନ୍ତୁ, ଏଇଟା ମୋର ଆଗରୁ ଅଛି, ତଥାପି ଆପଣଙ୍କୁ କହିଦେଉଛି। ମୁଁ ଏଇଠି ଆଧାର ଟାଇପ୍ କରୁଛି। ନା ଆପଣ ଟାଇପ୍ କରିବେ, କ'ଣ ଆଧାର କ'ଣ ଅଛି। ଟାଇପ୍ କଲି, ତାପରେ ଭ୍ୟାଲିଡେଟ୍ ଉଠି, ଭ୍ୟାଲିଡେଟ୍ ମିନ୍ସ ଜେନେରେଟ୍ OTP, ତାପରେ କ୍ଲିକ୍ କରିବେ। ଆସିଲା, OTP ଆସିଲା। ଗୋଟେ କପି କଲି, ପେଷ୍ଟ କଲି, ତା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଖୋଲିଗଲା। ଦେଖନ୍ତୁ, ଏବେ ଆପଣଙ୍କର ଆସିବ PAN verification, type of organization, enter PAN number, PAN card ନିହାତି ଦରକାର। ଧରନ୍ତୁ, ଏଇଠି ଆପଣଙ୍କୁ ମୋର ଅଛି, ଆପଣଙ୍କୁ ମୁଁ ଏଇଠି କହିଦେଉଛି। ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଆପଣଙ୍କର ପ୍ରୋପାଇଟର, ଆପଣଙ୍କର ଯାହା ଆପଣ ଦେବେ। ମୁଁ ଏଇଠି ଦେଉଛି, ମୋ ପାନ୍ ନମ୍ବର ଦେଉଛି। ପାନ୍ ନମ୍ବର ଦେଲା ପରେ ଆପଣଙ୍କର ଏଠି ଆପଣଙ୍କର ଏଗ୍ରିମେଣ୍ଟ ଆପଣ କ୍ଲିକ୍ କରିବେ, ତାର ପାନ୍ ଭ୍ୟାଲିଡେଟ୍। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲା ଆପଣଙ୍କର Udyam registration has already through is PAN। ତେଣୁ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ଏଠି ରେଜିଷ୍ଟର ଅଛି ୱାନ୍ ପାନ୍ କାର୍ଡ଼। ଆପଣ ଥରେ ଆପଣ ରେଜିଷ୍ଟର ମାନେ ଆପଣ କରିପାରିବେନି ହେଲା। ତ ପାନ୍ କାର୍ଡ଼ ମୋ ପାଖରେ ନାହିଁ, ଯଦି ଅନ୍ୟ କାହାର ନାହିଁ, ତେଣୁ ମୁଁ ଏଠି ସେଥିପାଇଁ ଆପଣଙ୍କୁ ଦେଖିପାରୁନି। ବାସ୍, ଏଇଟା ହେଉଛି ଫର୍ମ ଆସିବ। ଫର୍ମ ହେଲେ ଆପଣଙ୍କ ୟା ପରେ ଯାଇକି ଆପଣ ଖୋଲିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଅଲରେଡ଼ି ଆପଣ ଯେଉଁ ରେଜିଷ୍ଟର ଅଛି, ସେଇଟା ଆପଣଙ୍କୁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ, ଆପଣଙ୍କର ଏଇରକମ ଆପଣ ସାର୍ଟିଫିକେଟ୍ ଆପଣଙ୍କର ଆସିବ। ଆପଣ ଫିଲ୍ଅପ୍ କରି, ଆପଣଙ୍କର ଫିଲ୍ଅପ୍ କରିସାରିଲା ପରେ ଆପଣ ଡାଉନଲୋଡ଼୍ କରିବେ। ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଉଦ୍ୟମ ନମ୍ବର ଲେଖା ହେଇଥିବ। ଏଠି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏଇଟା ଆପ୍ଲାଏ ହେଲା ପରେ ଆପଣ ସେଇଟା ନମ୍ବର ଅଛି ଯେଉଁ, ସେଇଟା ଆପଣ ପକାଇବେ। ତେଣୁ ଅଲରେଡ଼ି ଆପଣଙ୍କର ଏବେ ଯେହେତୁ ପାନ୍ ମୋର ଅଲରେଡ଼ି ଏକ୍ଜିଷ୍ଟେଡ଼ ଅଛି, ତେଣୁ ମୁଁ ସେଇଟା ଆପଣ ଦେଖାଇ ପାରୁନାହିଁ। ତ ଦର୍ଶକ ବନ୍ଧୁ, ତ ଏଇଭଳି ଭାବେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଆପଣ ସେଠି ପକାଇକି ଆପଣ ସ୍ୱୟଂ ଯୋଜନା ଆପଣଙ୍କ ଯେଉଁ ଫର୍ମ ଫିଲ୍ଅପ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓ ଦେଖି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।